Hello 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 hello. ଭଲ लगा, ଭଲ लगा तुमको मिला। ଆମେ ଦିଲ୍ଲୀ ଯାଉଥିଲା, ହଠାତ୍ ଅଧା ରାସ୍ତାରେ ଉଡ଼ାଜାହାଜର ତେଲଟା ଖତମ ହେଇଗଲା। ଆମେ ଚାଲି ଚାଲି ଆସିଲା, କୋଟି କୋଟି ଟଙ୍କା ବର୍ବାଦ ହେଇଗଲା। ତଥାପି ଆମେ ଦୁଃଖ ନାଇଁ କଲା। ତୁମକୁ ମିଲା, ଆମକୁ ଭଲ ଲାଗିଲା। ତମ ବିଷୟରେ କିରଣ ମତେ ଫୋନ କରି କହିଥିଲା।
ଶୀଘ୍ର ଯା ଏଠୁ, ଯା ଏଠୁ।
କାହିଁ, ତୋତେ ଭଲ ନାଇଁ ଲାଗିଲା? ବାବୁକୁ ଭଲ ଲାଗିଲା, ତୋତେ ଭଲ ନାଇଁ ଲାଗିଲା? ଆଚ୍ଛା ବାବୁ, ଆମେ ତମକୁ କେମିତି ଲାଗିଲା?
अरे बहुत अच्छा लगा।
ଆଜ୍ଞା?
अरे बहुत अच्छा लगा।
ନା, ଏସବୁ ମୋ ଦ୍ୱାରା ହେଇପାରିବନି। ସେ ଅଭିନୟ ଫଭିନୟ ମୋ ଦ୍ୱାରା କିଛି ହେଇପାରିବନି। ମୁଁ ମନା କରୁଛି। କିରଣ ମତେ ଭଡ଼ାରେ ପୋଷାକ ଆଣି ପିନ୍ଧିବାକୁ କହିଲା। ଏ ଦେଖିଲ, ଏ ଦେଖିଲ ବାବୁ, ଏ ପୋଷାକରେ ମୁଁ କେମିତି ଜୋକର ଭଳି ଦେଖାଯାଉଛି ନା? ଜୋକର। ବୁଝିଲ ବାବୁ, କଲେଜ ପିଲାମାନେ କ୍ୟାମ୍ପରେ ଆସିଲେ, ମୁଁ ତାଙ୍କ ଦେଖାଶୁଣା ଦାୟିତ୍ୱରେ ଆସିଛି। ଇଏ ତାଙ୍କ ସହିତ ଆସିବା ପାଇଁ ମୋତେ କ'ଣ କମ ହଇରାଣ ହେବାକୁ ପଡ଼ିଛି କି? ତାଙ୍କର ଏକା ଜିଦ୍, ତାଙ୍କ କଲେଜ ଲୋକ ଆସିବେ। ମୁଁ ବି ମୋ ଜିଦି ଛାଡ଼ିଲିନି ଆଜ୍ଞା, ସିଧା କଷ୍ଟରେ ପଡ଼ିଗଲି ଆଜ୍ଞା। ଶେଷରେ ମୋ ଜିଦି ରହିଲା।
ତତେ କେତେ ଥର କହିଲେଣି ଯା ଏଠୁ, ଶୀଘ୍ର ଯା।
ଆଉ ତୁ ଖାଲି କହିଦେଲେ ହେଇଗଲା। ଆଉ ମତେ ପାନ ଦିଖଣ୍ଡ ଧରେଇ ଦେଇ ତୁ ଏଠି ଆସି ବୁଲୁଛୁ। ପାନ ଦିଖଣ୍ଡ ସରି ମୋ ପାଟି ପୁରା ପୁରା ଆମ୍ବିଳା ହେଇଗଲାଣି।
ତୁ ଗାଡ଼ି ପାଖକୁ ଯା, ମୁଁ ପାନ ନେଇ ଆସୁଛି, ଯା।
ଆଉ ତୁ ଖାଲି କହିଦେଲେ ହେଇଗଲା। ଆଉ ଇରେ, ମୁଁ ଗଲେ ତୁ ତ ବାବୁକୁ ପୁରା ଡାହା ମିଛ କଥା ଗୁଡାକ ଗପିବୁ। ଏ କିରଣ, ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ। ପିଲାଦିନେ ବାବା ଆମକୁ ଏ କଥା ଶିଖେଇ ନଥିଲେ? ଏଠି ବାବୁ, ଏ କିରଣ ତା ସାଙ୍ଗ ଆଗରେ ଗପୁଥିଲା, ମୁଁ ଶୁଣିଛି। ଇଏ କହୁଥିଲା ମୋ ବାବାଙ୍କର କୁଆଡ଼େ ଗୋଟେ ବିଜନେସ୍ ଅଛି। କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା। ମୋ ଜେଜେ ବାପା, ମୋ ଜେଜେ ବାପା ଗୋଟେ ଜମିଦାର ପାଖରେ ଗୁମାସ୍ତା ଥିଲେ। ସେଇ ପା ମୋ ଜେଜେ ବାପାକୁ ଖଣ୍ଡେ କୋଠା ଘର ଦେଇଥିଲେ। ଆଉ ସେ କୋଠା ଘରଟା ବି ମୋ ସାନ ଭାଇର ପାଠ ପଢ଼ା ପାଇଁ ବ୍ୟାଙ୍କରେ ବନ୍ଧା ପଡ଼ିଛି ଆଜ୍ଞା। 12 ଲୋକଙ୍କଠୁ ଧାର କରଜ, ରାତି ପାଇଲେ ଆସି 12 ଲୋକ ଆସି ଆମ ଦୁଆରେ। ଆଉ ଗୋଟେ କଥା ଜାଣିଛନ୍ତି ଆଜ୍ଞା, ମୁଁ ଥାଉ ଥାଉ ମୋ ସାନ ଭାଇଟା ବାହା ହେଇକି ଚାଲି ଆସିଲା। ମୁଁ କ'ଣ ବାହା ହେଇଥାନ୍ତି? ମୁଁ ଆଉ ବାହା ହେଲିନି। ମୋର କେବଳ ଗୋଟାଏ ଚିନ୍ତା, ମୋ କିରଣ କେମିତି ଭଲ ଜାଗାରେ ବାହା ହବ। ମୁଁ ଆଉ ଚିନ୍ତା କରିବି କ'ଣ? ସେ ତ ଠିକ ଜାଗାରେ ଠିକ ଲୋକକୁ ବାଛି ସାରିଛି। ଆଉ ହେଇଠି ବାବୁ, ପାଠ ପଢା ସରିଲେ ଆପଣ ମୋ କିରଣକୁ ବାହା ହେବେ ତ? ହସୁଛ କାହିଁକି?
ବୁଝିଲୁ ଭାଇ, ଏ ବାବୁ ଭାବୁଥିଲେ ମୁଁ ବହୁତ ବଡ କୋଟିପତିର ଝିଅ, ସେଇଥିପାଇଁ ମତେ ବାହା ହେବାକୁ ରାଜି ହେଇଯାଇଥିଲେ। ହେଲେ ସବୁ ସତ କଥା ଶୁଣି ସାରିବା ପରେ ଦେଖ, ବାବୁଙ୍କର ହୋସ୍ ଉଡ଼ିଗଲାଣି। ଆଉ ସେ ମତେ ବାହା ହେବେ କଣ? ଚାଲୁ।
ରହୁନୁ ବାବୁ, ଆଉ ଟିକେ କହିକି ଯିବା। ରହ, ରହ।
हे किरण।
दिल वाले दुल्हनिया ले जाएंगे, दिल वाले दुल्हनिया ले जाएंगे, दिल वाले दुल्हनिया ले जाएंगे, दिल वाले दुल्हनिया ले जाएंगे।
तुम नहीं समझोगी किरण, कभी नहीं समझोगी। कभी कभी जीतने के लिए कुछ हारना भी पड़ता है, और हार के जीतने वाले को क्या कहते हैं? क्योंकि पिक्चर अभी बाकी है मेरे दोस्त।
Starring.